ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିଠାରୁ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେବ, ଠିକ୍ ଅଛି? ଡେଲି ପ୍ରତ୍ୟେକ ଦିନ ରାତି 8ଟାରେ, ଠିକ୍ ଅଛି, ପ୍ଲାଣ୍ଟ ସାଇଟ୍ ୱାର୍କ ବିଷୟରେ ଆସିବ ଆଉ ସକାଳ 10ଟାରେ କନସେପ୍ଟ ଭିଡ଼ିଓ ଆସିବ, ଠିକ୍ ଅଛି? ତମେମାନେ ଯେଉଁ ସବୁ କମେଣ୍ଟ କରିବ କି ମଟର ଉପରେ ଆଣ କିମ୍ବା ସବଷ୍ଟେସନ୍ ଉପରେ ଆଣ କିମ୍ବା ଆଉ କୌଣସି ସେକ୍ସନ୍ ଉପରେ ଆଣ, ତ ସେଇ ସେକ୍ସନ୍ ୱାଇଜ୍ ଦିନ 10ଟାରେ ଆସିବ ଆଉ ରାତି 8ଟାରେ, ଠିକ୍ ଅଛି, ଆମର ପ୍ଲାଣ୍ଟ ସାଇଟ୍ ୱାର୍କ ବିଷୟରେ ଆସିବ। ପ୍ଲାଣ୍ଟ ସାଇଟ୍ ୱାର୍କ ବିଷୟରେ ମାନେ କ'ଣ? ଯେଉଁ ଆମର ରହିଲେ ଟେକ୍ନିସିଆନ୍ ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ କି ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହଉ କି ଇଞ୍ଜିନିୟର ହଉ, ଏମାନେ ପ୍ଲାଣ୍ଟ ଭିତରେ କେଉଁ କାମ କରୁଛନ୍ତି? ଏକ୍ଜାମ୍ପଲ୍ ହିସାବରେ କହିବାକୁ ଗଲେ କି ଗୋଟେ ସପୋଜ ITI ପଢ଼ିକି ଗୋଟେ ଜଣେ ଟେକ୍ନିସିଆନ୍ ହିସାବରେ ପ୍ଲାଣ୍ଟ ଯାଇଛି କିମ୍ବା କୌଣସି ସବଷ୍ଟେସନ୍ କାମକୁ ଯାଇଛି କି ଗ୍ରିଡ୍ କାମକୁ ଯାଇଛି, କୌଣସି ହେଲ୍ପର କାମକୁ ଯାଇଛନ୍ତି କି ଇଞ୍ଜିନିୟର ଫାଷ୍ଟ ଡିପ୍ଲୋମା କି ଡିଗ୍ରୀ ପଢ଼ିକି ଯାଇଛନ୍ତି, ତ ସେମାନେ ଯାଇକି କେଉଁ କେଉଁ କାମ ସେଠି କରିବେ, ଠିକ୍ ଅଛି? କେମିତି ମଟର ଟେଷ୍ଟିଂ କରିବେ, କେମିତି କେବୁଲ ପକେଇବେ କି ତାର କୌଣସି ଆଉ କିଛି ଜିନିଷ ବସିବ କି ପ୍ୟାନେଲ ବସିବ, କେମିତି ପ୍ୟାନେଲ ଚିହ୍ନିବ, ତ ଟ୍ରାନ୍ସଫର୍ମର ଟେଷ୍ଟିଂ କେମିତି ହେବ, ଟ୍ରାନ୍ସଫର୍ମର କେମିତି ବସିବ, ଏ ଯେଉଁ ୱାର୍କ ସବୁ ରହିଲା ପ୍ଲାଣ୍ଟ ସାଇଟ୍ରେ ହେଉ କିମ୍ବା ସବଷ୍ଟେସନ୍ ମାନଙ୍କରେ ହେଉ, ତ ଏଗୁଡ଼ାକ ସବୁ କେମିତି କରାଯିବ, ଠିକ୍ ଅଛି? ତ ତାରି ବିଷୟରେ ବି ଜ୍ଞାନ ରହିବା ଦରକାର। ଖାଲି ଯେ ମୁଁ ମାନେ ପଢ଼ି ଦେଇକି ରିଟିନ୍ ପାସ୍ କରିଗଲି କି ଇଣ୍ଟରଭ୍ୟୁ ପାସ୍ କରିଗଲି, ସିଧା ଚାଲିଗଲି ସେଠିକି କାମ କରିବାକୁ, ଦେଖିଲା ବେଳକୁ ସେଠି ମୋତେ କାମ ଜଣା ନାହିଁ। ବର୍ଷେ ଗଲା, 6 ମାସ ଗଲା, 2 ବର୍ଷ ଗଲା, ଯଦି କାମ ନ ଜଣାଯିବ, ଏମିତିରେ ତ ତୁମକୁ ବାହାର କରିପାରିବେନି, କିନ୍ତୁ ଏମିତି ଟର୍ଚର କରିବେ ସେଠି, ତୁମେ ନିଜେ ବାହାରିବାକୁ ବାଧ୍ୟ ହେବ, ନହେଲେ ନେଇକି କେଉଁ କଣରେ ତୁମକୁ ପକାଇଦେବେ, ଠିକ୍ ଅଛି? ତ ଏ ବିଷୟରେ ବି ବହୁତ ଆମର ଯେଉଁମାନେ ITI ପଢ଼ୁଛନ୍ତି କିମ୍ବା ଡିପ୍ଲୋମା ପଢ଼ୁଛନ୍ତି, ଟେକ୍ନିସିଆନ୍ ହେଉଛନ୍ତି, ମାନେ 95% ସେମାନେ କାମ ଜାଣିନଥିବେ ଆଉ 10% ସେମାନେ ଯାଇକି ପ୍ଲାଣ୍ଟରେ ରହି 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିଯାଉଛି, ତଥାପି କାମ ଜାଣିପାରୁନାହାନ୍ତି। ତ ସେଥିଲାଗି ମୁଁ ଡିସାଇଡ଼୍ କରିଛି କି ପ୍ଲାଣ୍ଟ ଲାଇନରେ ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ଯେଉଁ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି, ହେଲା କି, ସେ କାମ ସବୁ କେମିତି ଟେଷ୍ଟିଂ କରୁଛନ୍ତି, କେଉଁ ହିସାବରେ କରୁଛନ୍ତି, କ'ଣ ପଡ଼ୁଛି କେବୁଲ, କେମିତି କ'ଣ ପଡ଼ୁଛି, ତ ତାର ପୁରା ଡିଟେଲ୍ସ ସବୁ ପିଲା ଜାଣିବା ଦରକାର, ଠିକ୍ ଅଛି? ଯେଉଁମାନେ ITI କରୁଛ କିମ୍ବା ଡିପ୍ଲୋମା କରୁଛ କିମ୍ବା ଡିଗ୍ରୀ କରୁଛ, ସମସ୍ତେ ଜାଣିବା ଦରକାର କି ପ୍ଲାଣ୍ଟ ଲାଇନରେ କ'ଣ ସବୁ କାମ ହୁଏ, ଠିକ୍ ଅଛି? ତ ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଇଏ ହେଉଛି କ'ଣ ଆମ ଯାଜପୁର କଳିଙ୍ଗନଗର ଟାଟା ପ୍ଲାଣ୍ଟ, ଠିକ୍ ଅଛି? ଯେତେବେଳେ ଇଏ କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ସେଇ ଅନୁସାରେ ଏଇଟା ତିଆରି ହେଇଥିଲା, ଠିକ୍ ଅଛି? ତ ଇଏ ଏଇ ଯେଉଁ ସେକ୍ସନଟା ଦେଖୁଛ, ଏ ସେକ୍ସନ ହେଉଛି ପାୱାର ପ୍ଲାଣ୍ଟ, ଓକେ। ଏଇ ସେକ୍ସନ, ଏଇଠି କରେଣ୍ଟ ଉତ୍ପାଦନ କରାଯାଏ। 1, 2, 3, ତିନିଟା ବସିଛି ଅଲ୍ଟରନେଟର, ଓକେ, ଠିକ୍ ଅଛି? ତ ଏଠି ହେଇ ଦେଖ, ଏ ଯେଉଁ ସେକ୍ସନ ହେଉଛି, ଏ ସେକ୍ସନ ହେଉଛି ସିଣ୍ଟର ପ୍ଲାଣ୍ଟ, ଓକେ, ଠିକ୍ ଅଛି? ତ ତୁମେ ସେକ୍ସନ ସେଠି ଗଲେ ଜାଣିପାରିବ। ତ ଆମର କ'ଣ ନା ସେ ସବଷ୍ଟେସନ ହଉ କି ପ୍ଲାଣ୍ଟ ହଉ, ଇଲେକ୍ଟ୍ରିସିଆନ୍, ଟେକ୍ନିସିଆନ୍ କିମ୍ବା ଇଞ୍ଜିନିୟର ଯାଇକି କ'ଣ କାମ କରିବ, ଠିକ୍ ଅଛି? ଓକେ, ତ ଇଏ ହେଉଛି ପ୍ଲାଣ୍ଟ। ତ ପ୍ଲାଣ୍ଟରେ ହେଲା କେଉଁମାନେ କାମ କରୁଥିବେ, ହେଲା କି? ପ୍ଲାଣ୍ଟରେ ସାଧାରଣତଃ ଚାରିଟା ମାନେ ବିଭାଗର କାମ ପିଲା ସେଠି କାମ କରୁଥିବେ। ଯଦି ଆମେ ପ୍ଲାଣ୍ଟରେ ଆଡ଼ମିନିଷ୍ଟ୍ରେଟିଭ ବିଭାଗକୁ ସାଇଡ଼୍ କରିଦିଅନ୍ତି, ଆମେ ଆଡ଼ମିନିଷ୍ଟ୍ରେଟିଭ ବିଭାଗରେ ଆମର କୌଣସି କାମ ନାହିଁ, ଠିକ୍ ଅଛି? ତ ସାଇଟ୍ ଉପରେ ଚାରିଟା ପ୍ରଜାତିର ଲୋକ କାମ କରୁଥିବେ, ଠିକ୍ ଅଛି? ପ୍ରଥମ ହେଉଛି କ'ଣ? ହେଲ୍ପର। ଦ୍ୱିତୀୟ ହେଉଛି ଇଲେକ୍ଟ୍ରିସିଆନ୍, ତୃତୀୟ ହେଉଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଚତୁର୍ଥ ହେଉଛି ଇଞ୍ଜିନିୟର, ଠିକ୍ ଅଛି? ଇଞ୍ଜିନିୟର ଅଣ୍ଡରରେ 1, 2 କି 4 ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କ ଅଣ୍ଡରରେ ଇଲେକ୍ଟ୍ରିସିଆନ୍ ଆସନ୍ତି। ମୁଁ ଏଠି ଇଲେକ୍ଟ୍ରିସିଆନ୍ କାହିଁକି କହିଲି ନା, ଯେହେତୁ ଏଟା ହେଉଛି ଇଲେକ୍ଟ୍ରିକାଲ ଚ୍ୟାନେଲ, ମୁଁ ଆଉ ଟେକ୍ନିସିଆନ୍ ନ କହିକି ଡାଇରେକ୍ଟ ଇଲେକ୍ଟ୍ରିସିଆନ୍ କହିଲି, ଠିକ୍ ଅଛି? ମୁଁ ଆଉ ଟେକ୍ନିସିଆନ୍ କହିଲିନି, କାହିଁକିନା ଟେକ୍ନିସିଆନ୍ କହିବାକୁ ଗଲେ ସେ ଫିଟର ହେଇଥାଉ କିମ୍ବା ୱେଲ୍ଡର ହେଇଥାଉ କି ଇଲେକ୍ଟ୍ରିସିଆନ୍ ହେଇଥାଉ, ଏଗୁଡ଼ାକ ସବୁ ଟେକ୍ନିସିଆନ୍ ଅଣ୍ଡରରେ ଆସେ। ତ ସେଥିଲାଗି ମୁଁ ଆଉ ଟେକ୍ନିସିଆନ୍ ନ କହିକି ଡାଇରେକ୍ଟ ଇଲେକ୍ଟ୍ରିସିଆନ୍ କହିଲି, କାରଣ ଆମର ଇଲେକ୍ଟ୍ରିକାଲ ଚ୍ୟାନେଲ ବୋଲି, ଠିକ୍ ଅଛି? ତ ଏଠି କ'ଣ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଅଣ୍ଡରରେ ଆସେ କ'ଣ? ଇଲେକ୍ଟ୍ରିସିଆନ୍। ତ ଇଲେକ୍ଟ୍ରିସିଆନ୍ ଏଠି ଅଣ୍ଡରରେ ଆସିବ କିଏ? ହେଲ୍ପର। ତ ମୁଁ ଚାହେଁ କି ଗୋଟେ ITI କିମ୍ବା ଡିପ୍ଲୋମା ପଢ଼ିକି ଯଦି ଗୋଟେ ପିଲା ହେଲ୍ପର ହେଇପାରୁଛି କି ଗୋଟେ ଟେକ୍ନିସିଆନ୍ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇପାରୁଛି, ତ ସେ ମୂଳରୁ ସେ ପଢ଼ିଲା ବେଳରୁ ଏଇ ଇଞ୍ଜିନିୟରର ଯେଉଁ କାମ ସେଠି ସେ ଟେଷ୍ଟିଂ କରିବା କିମ୍ବା କୌଣସି ଫଲ୍ଟ ଧରିବା କି ଗୋଟେ ଜିନିଷକୁ ଆଇଡେଣ୍ଟିଫାଏ କରିବା, ଏଇ ଯେଉଁ ଜିନିଷର ଯେଉଁ କାମ ସିଏ ଏ ଦୁଇ ଜଣ ବି ଜାଣନ୍ତୁ। ଆଉ ବେଳ ନାହିଁ କି ଏଠି ଆସିକି ଆମେ ଧୀରେ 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 ଆସିକି ପହଞ୍ଚିବା, ସେ ବେଳ ନାହିଁ। କିଏ ଜାଣେ ଭଗବାନ କେତେବେଳେ ତଥାସ୍ତୁ କହିଦେବେ, କିନ୍ତୁ ଆମକୁ କାଗଜପତ୍ର ରେଡ଼ି କରିକି ରଖିବାକୁ ପଡ଼ିବ। ତ ସେଇଭଳିଆ, ଠିକ୍ ଅଛି, ଏଇ ଯେଉଁ ଜିନିଷ ସଦାବେଳେ ଏ ପିଲା ବି ସୁଦ୍ଧା ଏ ଜାତିର ବି ଏ ପ୍ରଜାତିର ବି ସବୁ ଜାଣିବା ଦରକାର। ଠିକ୍ ଅଛି। ତ ଗୋଟେ କଥା ଲକ୍ଷ୍ୟ କର, ଯଦି ତମେମାନେ, ଠିକ୍ ଅଛି, ଚାକିରି ପାଇଗଲ, ତ କେତେ ଖୁସି ଦେଖୁଛ ନା? ପୁରା ଏକଦମ ପ୍ଲାଣ୍ଟରେ ଯେଉଁମାନେ କାମ କରୁଛନ୍ତି ବା ସବଷ୍ଟେସନରେ ଯେଉଁମାନେ ସବୁ କାମ କରୁଛନ୍ତି, ଥରେ ଚାକିରି ପାଇଗଲା ମାନେ ଖୁସି। ଇଏ ହେଇ ଦେଖ, ଇଏ ହେଉଛନ୍ତି ମାନେ ଇଞ୍ଜିନିୟର, ଠିକ୍ ଅଛି। ଏ ଇଞ୍ଜିନିୟର ଅଣ୍ଡରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଠିକ୍ ଅଛି। ଇଏ ବି ସେଇଭଳିଆ ହେଡ୍ ଇଞ୍ଜିନିୟର ଏଠି ଛିଡ଼ା ହେଇଛନ୍ତି ଦୁଇ ତିନି ଜଣ, ତାଙ୍କ ଅଣ୍ଡରରେ ଇଏ ସବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ଏଠି ହେଇ ଦଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପୁରା ଏକଦମ ହାତ ଦେଖେଇକି କାମ କରୁଛନ୍ତି। ଇଏ ହେଇ ତମର ଟେକ୍ନିସିଆନ୍ ଭାଇମାନେ, ଠିକ୍ ଅଛି। ଇଏ ଟେକ୍ନିସିଆନ୍ ଭାଇମାନେ ପୁରା ଏକଦମ ଚାକିରି ପାଇକି କେମିତି ଖୁସି ଦେଖୁଛ ତ? ପୁରା ଏକଦମ ଦାନ୍ତକୁ ଦେଖିକି ପୁରା ବାଗେଇକି ହସ ହେଲା। ଥରେ ତମେ ମାନେ ଯଦି ଚାକିରି ପାଇଗଲ, ଠିକ୍ ଅଛି, ଆଉ କାମ ଶିଖିଗଲ, ତାହେଲେ ତମେ ସ୍ତର ବାଇ ସ୍ତର ଉପରକୁ ଉଠିବାକୁ ବେଶୀ ଟାଇମ୍ ଲାଗିବନି। କିନ୍ତୁ ମେନ୍ ହେଉଛି କ'ଣ ନା ତମେ କାମ ଶିଖିବା ଦରକାର। ଚାକିରି ତ ତମେ ଯଦି ଗୋଟେ ନିୟମ ନେଇକି ପଢ଼ିଲ, ଚାକିରି ହେଇଯିବ, ଠିକ୍ ଅଛି। ପାଠ ପଢ଼ିବା ଦରକାର, ଖାଲି ଯେ ଚାକିରି ପାଇଁ ମୁଁ ପଢ଼ିବି ସେଟା ନୁହଁ, ହେଲା କି? ପାଠ ପଢ଼ିଲେ ତମେ ଚାକିରି ପାଇଯିବ, କିନ୍ତୁ ଚାକିରି ପାଇସାରିଲା ପରେ ତା ନେକ୍ସଟ ଷ୍ଟେପ୍ ଯେଉଁ କାମ ଶିଖିବାକୁ ପଡ଼ିବ, ଯେଉଁ କାମଟା କରିବାକୁ ପଡ଼ିବ, ତମେ ତ ଜାଣିନଥିବ, ଠିକ୍ ଅଛି। ତାପରେ ଇଏ ଯେ କି ମାନେ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ମାନେ ବେଗରେ ଭର୍ତ୍ତି ହେଇକି ଜିନିଷ ନୁହେଁ ଯେ କି ତମେ ହଁ ଯାଇକି 10 12ଟା ସଉଦା ଚିହ୍ନିଲା ରକମ ସଉଦା ଚିହ୍ନିଯିବ। ଇଏ ସମୁଦ୍ର, ଠିକ୍ ଅଛି। ଗୋଟିଏ ଭୁଲ ବି ଜିନିଷ ନଷ୍ଟ କରିଦେଇପାରେ, ଠିକ୍ ଅଛି। ତ ସେଥିଲାଗି ଯଦି ଏ ଜାଗାରେ ତମେ ଚାକିରି ପାଇଗଲ, ତ ଏ ଜାଗାରେ କାମ ଶିଖିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ଯେଉଁ ଆମର ରହିଲେ କେଉଁମାନେ, ଠିକ୍ ଅଛି, ଏ ଯେଉଁ ଇଲେକ୍ଟ୍ରିସିଆନ୍ ହୁଅନ୍ତୁ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ହେଲା, ସେ ହେଲ୍ପର ହଉ କି ଇଲେକ୍ଟ୍ରିସିଆନ୍ ହଉ କି ଆସିଷ୍ଟାଣ୍ଟ ଇଞ୍ଜିନିୟର କି ଇଞ୍ଜିନିୟର ହଉ, ହେଲା, ଏଇ ଯେଉଁ ପ୍ଲାଣ୍ଟକୁ ରେଡ଼ି କରିବା ପାଇଁ ବା ପ୍ଲାଣ୍ଟକୁ ଚଲେଇବା ପାଇଁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରଥମ କାମ କ'ଣ ହେବ, ପ୍ରଥମ ସିଡ୍ୟୁଲ୍ କ'ଣ ହେବ, ଠିକ୍ ଅଛି। ମେକାନିକାଲ ତ ତାର ଏ ଜିନିଷ ହେଇ ବନେଇଦେଲା, ମଟର ଫଟର ବସେଇଦେଲା କି ଟ୍ରାନ୍ସଫର୍ମର ବସିଗଲା କି କ'ଣ ହେଲା, ଠିକ୍ ଅଛି, ଓକେ, ଯେଉଁ ଇନଷ୍ଟ୍ରୁମେଣ୍ଟ ବସିବା କଥା ବସିଗଲା। କିନ୍ତୁ ଇଲେକ୍ଟ୍ରିକାଲର ପ୍ରଥମ କାମ କ'ଣ ହେବ? ଠିକ୍ ଅଛି। ତ ପ୍ରଥମ କାମ ହେଉଛି କ'ଣ ନା ଏଠି ସର୍ବପ୍ରଥମେ କେବୁଲ ପଡ଼ିବ, ପାୱାର ଟ୍ରାନ୍ସଫର ହେବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ବା ଏଠି ମୋର MCC panel ଅଛି କି ପାୱାର ହାଉସ୍ ଅଛି, ଏଠୁ ମୋର ଆଉ ଗୋଟେ ଜାଗାକୁ ପାୱାର ଯିବ, ସେଠି ଗୋଟେ ମଟର ବସିଛି, ସେ ମଟର ଚାଲିବ। ତ ପାୱାରଟା ଏଠୁ ସେଠିକି ଯିବା ପାଇଁ, ମଟରକୁ ଯିବା ପାଇଁ କେବୁଲ ବିଛେଇବାକୁ ପଡ଼ିବ। ତ ସର୍ବପ୍ରଥମେ ହେଲ୍ପର ଆଉ ଟେକ୍ନିସିଆନକୁ କେବୁଲ ଚିହ୍ନିବାକୁ ପଡ଼ିବ। ତା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଇଞ୍ଜିନିୟର ଯେଉଁମାନେ ବିଟେକ୍ କରୁଥିବ କିମ୍ବା ଡିପ୍ଲୋମା କରୁଥିବ, ତ ଏମାନଙ୍କୁ ବି ସୁଦ୍ଧା କେବୁଲ ଚିହ୍ନିବାକୁ ପଡ଼ିବ। ପ୍ଲାଣ୍ଟ ଲାଇନରେ କେତେ ପ୍ରକାର କେବୁଲ ୟୁଜ୍ ହୁଏ, ଠିକ୍ ଅଛି। କେବୁଲ ସିନା ଚିହ୍ନିଲେ ସିନା ତୁମେ ସେଠି ଯାଇକି ପକେଇବ, ହିସାବ କରିକି କେବୁଲ ବାହାର କରିବ କି ତାପରେ ଯାଇକି ପକେଇବ, ଠିକ୍ ଅଛି। ତ ଏଇ ଯେଉଁ ପ୍ଲାଣ୍ଟ ଲାଇନରେ, ଏ ପ୍ଲାଣ୍ଟ ଲାଇନରେ କେବୁଲ ତୁମକୁ ଚିହ୍ନିବାକୁ ପଡ଼ିବ ସର୍ବପ୍ରଥମେ। ସର୍ବପ୍ରଥମେ ହେଉଛି କେବୁଲ। ଖାଲି ମୁହଁ ଖୋଲିଲା ମାନେ ଏତିକି ସାଇଜର କେବୁଲ, ଠିକ୍ ଅଛି, ଏତିକି ସାଇଜର କେବୁଲ ଅଛି, ଇଏ ଅଛି। ତ କେବୁଲ ତୁମେ କେମିତି କ'ଣ ଚିହ୍ନିବ? ଠିକ୍ ଅଛି। ଆମେ କେବୁଲ କ'ଣ ନା ତମେ ଯେତେବେଳେ ପ୍ଲାଣ୍ଟ ଲାଇନରେ କାମ କରିବ, ମନେ ରଖ, ତମେ ଯେତେବେଳେ ପ୍ଲାଣ୍ଟ ଲାଇନରେ କାମ କରିବ, ତ ଏଇଭଳିଆ ହିସାବରେ ଟ୍ରେ ସବୁ ବିଛା ହେଇଥିବ, ଇଏ ସବୁ କେବୁଲ ପଡ଼ିଥିବ, ଠିକ୍ ଅଛି। ଏଠି ଏଇ ଦେଖ, ଯେମିତି ହେଇକି ଟ୍ରେ ବିଛା ହେଇଛି, ତା ଦେହରେ ପାୱାର କେବୁଲ ଯାଇଛି। ଏଠି ହେଇ ଟ୍ରେ ବିଛା ହେଇଛି, ପାୱାର କେବୁଲ, ଇନଷ୍ଟ୍ରୁମେଣ୍ଟ କେବୁଲ ଯାଇଛି। ଏଠି ଏଇ ଟ୍ରେ ବିଛା ହେଇଛି, ପାୱାର କେବୁଲ ଯାଇଛି। ସବୁ ପାୱାର କେବୁଲ କି କଣ୍ଟ୍ରୋଲ କେବୁଲ ସବୁ ଏଇଭଳିଆ ଡ୍ରମ୍ ଭିତରେ ଥାଏ। ତମେ ଯାଇକି ଏଇଠୁ କାଟିକି ଆଣିକି ବିଛେଇବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପାୱାର ପଠେଇବା ପାଇଁ, ଠିକ୍ ଅଛି। ତ ଏଇ ଯେଉଁ କେବୁଲ ତମେ ଯେଉଁ ଚିହ୍ନିବ, ଆଗେ ଜାଣିବାକୁ ପଡ଼ିବ କେବୁଲ କେତେ ପ୍ରକାର ପ୍ଲାଣ୍ଟରେ ବ୍ୟବହାର କରାଯାଏ। ସେଇଟା ଜାଣିଲେ ସିନା ତମେ ଚିହ୍ନିବ। ଓକେ, ଠିକ୍ ଅଛି। ତ ଯଦି ନା ସର୍ବପ୍ରଥମେ କେବୁଲ କେତେ ପ୍ରକାର ଜାଣିବାକୁ ପଡ଼ିବ। ଓକେ, ତ ପ୍ଲାଣ୍ଟ ସାଇଟ୍ରେ କେବୁଲ, ଠିକ୍ ଅଛି, କେବୁଲ ପ୍ଲାଣ୍ଟ ସାଇଟ୍ରେ ତିନି ପ୍ରକାର ୟୁଜ୍ ହେଇଥାଏ, ହେଲା। ମୋଷ୍ଟଲି ତିନି ପ୍ରକାର ୟୁଜ୍ ହେଇଥାଏ। ଗୋଟେ ହେଉଛି ପାୱାର କେବୁଲ, ଗୋଟେ କଣ୍ଟ୍ରୋଲ କେବୁଲ, ଗୋଟେ ଇନଷ୍ଟ୍ରୁମେଣ୍ଟ କେବୁଲ। ମନେ ରଖ, power cable, control cable, instrument cable, power cable, control cable, instrument cable, ଏଇ ତିନି ପ୍ରକାର ମୋଷ୍ଟଲି ୟୁଜ୍ ହେଇଥାଏ। ତାପରେ ଇଣ୍ଟରନେଟ୍ କେବୁଲ ଆଉ ମଡ଼ ବାକ୍ସ ହଉ କି ପୋପି ବାକ୍ସ ହଉ, ସେସବୁ ଇଣ୍ଟରନେଟ୍ କେବୁଲ ୟୁଜ୍ ହୁଏ। କିନ୍ତୁ ଆମେ ଗୋଟେ ସିଷ୍ଟମକୁ ଚଲେଇବା ପାଇଁ ଏଇ ତିନି ପ୍ରକାର କେବୁଲ ୟୁଜ୍ କରିଥାନ୍ତି, ପାୱାର, କଣ୍ଟ୍ରୋଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲ, ଠିକ୍ ଅଛି। ତ ଏଇ ଯେଉଁ ପାୱାର କେବୁଲ ରହିଲା, ଏ ପାୱାର କେବୁଲ ବି ଦୁଇ ପ୍ରକାର। ଗୋଟେ ହେଉଛି HT power cable, ଗୋଟେ LT power cable. HT ତମେ ଜାଣିଛ, ଯେଉଁ ଭୋଲ୍ଟେଜ 1000 ଭୋଲ୍ଟରୁ ଅଧିକ ତାକୁ ଆମେ HT ବୋଲି କହିଥାନ୍ତି, ଆଉ ଯେଉଁ ଭୋଲ୍ଟେଜ 1000 ଭୋଲ୍ଟେଜରୁ କମ୍ ତାକୁ ଆମେ LT ବୋଲି କହିଥାନ୍ତି। ସେ 220 ହେଲେ ବି LT, ସେ 415 ହେଲେ ବି LT, 600 volt ହେଲେ ବି LT, 750 volt ହେଲେ ବି LT, 1000 volt ତଳକୁ, 1000ରୁ ଉପରକୁ। ଓକେ, ଠିକ୍ ଅଛି। ତ ସେ ତାକୁ ସେ 1100 ହଉ କି 11 ହଉ କି 33 ହଉ କି 66 ହଉ କି 132 ହଉ କି 200 ହଉ କି 400 ହଉ, ଯେତେ ଉପରକୁ ସେତେ HT ଆମେ କହିଥାନ୍ତି। ଓକେ, ଠିକ୍ ଅଛି। ତ ପାୱାର କେବୁଲ କ'ଣ ନା, ପାୱାର କେବୁଲ ଦୁଇ ପ୍ରକାର ୟୁଜ୍ ହେଇଥାଏ, ଗୋଟେ HT power cable, ଗୋଟେ LT power cable, ତାପରେ କଣ୍ଟ୍ରୋଲ କେବୁଲ, ତାପରେ କ'ଣ ଇନଷ୍ଟ୍ରୁମେଣ୍ଟ କେବୁଲ। ପାୱାର କେବୁଲ କ'ଣ ନା, ଗୋଟେ ମଟରକୁ, ହେଲା କି, ଆମେ ଗୋଟେ ମଟରକୁ ଚଲେଇବା ପାଇଁ ଯେଉଁ ପାୱାର ପଠେଇଥାନ୍ତି, ସେ 415 ହଉ କି 6.6 କେଭି ହଉ କି 11 କେଭି ହଉ, ଠିକ୍ ଅଛି, ଗୋଟେ ମଟରକୁ ପଠେଇବା ମାନେ ଚଲେଇବା ପାଇଁ ଯେଉଁ ପାୱାର ଆମେ ୟୁଜ୍ କରନ୍ତି ତାକୁ ଆମେ ପାୱାର କହନ୍ତି ବା ପାୱାର କେବୁଲ କୁହାଯାଏ। ସେ ଯେଉଁ ମଟରକୁ ଯେଉଁ ପାୱାର ପଠେଇବା, ଚଲେଇବା ପାଇଁ ଯେଉଁ ଭୋଲ୍ଟେଜର ପକେଇବା ଆମେ କେବୁଲ, ତାକୁ ଆମେ ପାୱାର କେବୁଲ କୁହନ୍ତି। ସିଏ ଯଦି 1000 ଭୋଲ୍ଟରୁ ତଳକୁ ହେଇଥିବ, 415 କି 600 କି 750 ହେଇଥିବ, ତାହେଲେ ତାକୁ ଆମେ LT power cable ବୋଲି କହିବା। ଆଉ ଯଦି 1000 ଭୋଲ୍ଟରୁ ଉପରୁ ହେଇଥିବ, 60.6 ହେଇଥିବ ଆଉ 11 କେଭି ହେଇଥିବ, ତାହେଲେ ତାକୁ ଆମେ HT cable ବୋଲି କହିଥାନ୍ତି। ଠିକ୍ ଅଛି। ତାପରେ ସେକେଣ୍ଡ ଆସିଲା କଣ୍ଟ୍ରୋଲ କେବୁଲ। କ'ଣ ନା, କଣ୍ଟ୍ରୋଲ କେବୁଲ ହେଉଛି ଏଇ ଯେଉଁ ପାୱାର କେବୁଲକୁ ଆମେ ଯେଉଁ ଫିଡରରେ ଚଲେଇକି ମଟରକୁ ସପ୍ଲାଏ ପଠେଇବା କେବୁଲ ଲଗେଇକି, ସେ DOL feeder ହଉ କି ଷ୍ଟାର ଡେଲ୍ଟା ଫିଡର ହଉ, ସେ ଯେଉଁ ଫିଡରରେ ଆମେ ୱାରିଂ କରିବା, ଠିକ୍ ଅଛି। ଏଠି MCC panel ଅଛି, ମଟର ଆଉ ଗୋଟେ ଜାଗାରେ ଅଛି। ମୋତେ କିଛି ଏ MCC ପ୍ୟାନେଲରୁ ଡାଟା ନେଇକି PLCରେ ଲଗେଇବାର ଅଛି, କିମ୍ବା ମୁଁ ଆଉ ଗୋଟେ ଜାଗାରୁ ସେ ମଟରକୁ ଷ୍ଟାର୍ଟ କରିବି। ପ୍ୟାନେଲ ଏଠି, ମଟର ଆଉ ଗୋଟେ ଜାଗାରେ, କେବୁଲ ମୁଁ ଷ୍ଟାର୍ଟ କରିବି ଆଉ ଗୋଟେ ଜାଗାରୁ। ତ ଏଇ ଯେଉଁ କନେକ୍ସନ୍ ହେବ ତାକୁ କୁହାଯାଏ କ'ଣ ନା କଣ୍ଟ୍ରୋଲ କେବୁଲ, ହେଲା କି, କଣ୍ଟ୍ରୋଲ କେବୁଲ କୁହାଯାଏ। ଆମେ ଯେଉଁ ମଟର ଆଉ ଫିଡରକୁ ଯେଉଁ ନିଜ ଅଧୀନରେ ରଖିବା, ମୁଁ ଯେଉଁଠୁ ଚାହିଁବି ସେଠି ଅନ୍ କରିପାରିବି, ମୁଁ ଯେଉଁଠି ଚାହିଁବି ସେଠି ଅଫ୍ କରିପାରିବି, ମୁଁ ଯେଉଁଠି ଚାହିଁବି ସେଠି ଟ୍ରିପ୍ କରାଇ ପାରିବି। ତ ଏଇ ଯେଉଁ ୱାରିଂଟା ହେବ ଆକୁ କୁହାଯାଏ କଣ୍ଟ୍ରୋଲ ୱାରିଂ ବା କଣ୍ଟ୍ରୋଲ କେବୁଲ ଦ୍ୱାରା ସେ ୱାରିଂ ହେବ, ଠିକ୍ ଅଛି। ଆଉ ବାକି ରହିଲା କ'ଣ ନା ଇନଷ୍ଟ୍ରୁମେଣ୍ଟ କେବୁଲ। ଇନଷ୍ଟ୍ରୁମେଣ୍ଟ କେବୁଲ କ'ଣ ନା, ଆମେ ଯଦି ମଟରରୁ କିଛି ଡାଟା ନେବା, ଯେମିତିକି ତାର ହିଟ୍ ମାପିବା ପାଇଁ ନେବା କି ବେରିଂ ମାପିବା ପାଇଁ ନେବା, କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟ ଲାଗିଛି ତା ପାଇଁ, କିମ୍ବା ସେ ଯେଉଁ ମେକାନିକାଲ ସେକ୍ସନରେ ଆମର କିଛି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଲାଗିଛି ଯେଉଁଠିକି 4 to 20 milliamps ଆସିବ, ଠିକ୍ ଅଛି, ମାନେ କମ୍ ଭୋଲ୍ଟେଜରେ ଅପରେଟ୍ ହେବ କିନ୍ତୁ ମିଲିଆମ୍ସରେ ଅପରେଟ୍ ହେବ, ତ ସେଥିପାଇଁ ଆଉ ଟିକେ ସିନ୍ଥେଟିକ୍ ତାର ଦରକାର, ଠିକ୍ ଅଛି, ଯାହାର ରେଜିଷ୍ଟାନ୍ସ ଆହୁରି କମ୍ ଥିବ। ହଁ, ତ ସେ ଯେଉଁ କେବୁଲ ଆମେ ୟୁଜ୍ କରନ୍ତି ତ ତାକୁ କୁହାଯାଏ କ'ଣ ନା ଇନଷ୍ଟ୍ରୁମେଣ୍ଟ କେବୁଲ, ଠିକ୍ ଅଛି। ତ ଆଜି ମାନେ ସର୍ଟ ଫର୍ମରେ ମୁଁ କେବୁଲ କହିଦେଉଛି, କିନ୍ତୁ ମୁଁ ଅଲରେଡ଼ି କେବୁଲ ଛାଡ଼ି ସାରିଛି, ଠିକ୍ ଅଛି। ଅଲରେଡ଼ି ମୁଁ କେବୁଲ ଛାଡ଼ି ସାରିଛି। କେବୁଲ ପ୍ଲାଣ୍ଟ ଲାଇନରେ କେତେ ପ୍ରକାର ୟୁଜ୍ କରାଯାଏ, କ'ଣ କରାଯାଏ, ଠିକ୍ ଅଛି। ଦେଖ ଭାଇ, ଇଏ ହେଉଛି କେବୁଲ କେତେ ପ୍ରକାର। ଏଟା ହେଉଛି ଆମର ଟ୍ରାନ୍ସମିସନ୍ ଲାଇନ୍ କେବୁଲ, ଠିକ୍ ଅଛି। SC SR ହେଲା, AB cable ହେଲା, ଇଏ ସବୁ dog conductor, zebra conductor, Mose conductor, panther conductor, ଇଏ ଯେଉଁ ସବୁ ରହିଲା କଣ୍ଡକ୍ଟର, ଇଏ ସବୁ କଣ୍ଡକ୍ଟର କେଉଁଠି ନା ଟ୍ରାନ୍ସମିସନ୍ ଲାଇନ୍ରେ ବ୍ୟବହାର କରାଯାଏ। ତ ତୁମେ ଆକୁ ବି ସୁଦ୍ଧା ଦେଖିବ, ଯେଉଁମାନେ ଖାଲି ଯେ କି ମୁଁ ତୁମକୁ କହିଦେଲି ପ୍ଲାଣ୍ଟ, ସେ କଥା ନୁହେଁ, କାରଣ ଆମେ ଖାଲି ପ୍ଲାଣ୍ଟରେ କାମ କରୁନାହାନ୍ତି, ଏଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସେକ୍ସନ୍ ଡିପାର୍ଟମେଣ୍ଟ, ଠିକ୍ ଅଛି। ଆମେ ହୁଏତ ପ୍ଲାଣ୍ଟରେ କାମ ନ କରିକି ସବଷ୍ଟେସନରେ କାମ କରିବା, ତ ସେଥିଲାଗି କ'ଣ ହେବ ନା ଇଏ ହେଉଛି କ'ଣ ମାନେ ସେଠି ଏ କଣ୍ଡକ୍ଟର ଲାଗିବନି, ପ୍ଲାଣ୍ଟ ସାଇଡ଼୍ କେବୁଲ ଲାଗିବନି, ସେଠି କେଉଁ କଣ୍ଡକ୍ଟର ଲାଗିବ ନା ଏ ଓପନ୍ କଣ୍ଡକ୍ଟର ଲାଗିବ ସବୁ।
ତ ACSR ହଉ କି ଡଗ୍ ହଉ କି ପ୍ୟାନ୍ଥର ହଉ କି ଜେବ୍ରା ହଉ, ଯାହା ବି ହଉ, ଠିକ୍ ଅଛି। ତ ଇଏ ଲାଗିବ। ତ ଏଟାକୁ ତମେ ଯାଇକି ଦେଖ। ଆଉ ପୁରା ଡିଟେଲ୍ସ ଭାବରେ ମୁଁ ପ୍ଲାଣ୍ଟ ଲାଇନ୍ କଣ୍ଡକ୍ଟର ହିସାବରେ କରିଛି, ପ୍ଲାଣ୍ଟରେ କେତେ ପ୍ରକାର କେବୁଲ ୟୁଜ୍ ବା କେବୁଲ ବ୍ୟବହାର କରାଯାଏ, ପାୱାର କେବୁଲ, ଠିକ୍ ଅଛି। ଇଏ ପୁରା ଡିଟେଲ୍ସ ଆସିଛି ପାୱାର କେବୁଲରେ, ଦେଖିଦେବ ଏଠି। ଏଇସବୁ ପାୱାର କେବୁଲ ମୁଁ ଫଟୋ ଦେଇଦେଇଛି, ଇଏ ସବୁ ପାୱାର କେବୁଲର ଆସିଛି ପୁରା ଡିଟେଲ୍ସ, ଠିକ୍ ଅଛି। ତାପରେ ଆସିଛି କ'ଣ ନା କଣ୍ଟ୍ରୋଲ, ଠିକ୍ ଅଛି। କଣ୍ଟ୍ରୋଲ କେବୁଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲ। ଇଏ ହେଇ ଗୋଟେ ଇନଷ୍ଟ୍ରୁମେଣ୍ଟ କେବୁଲ, ୟା ଦେହରେ କେଉଁ କେବୁଲ ଲାଗିବ। ଇଏ ହେଉଛି ଇନଷ୍ଟ୍ରୁମେଣ୍ଟ କେବୁଲ, ଇଏ ହେଉଛି କ'ଣ କହନ୍ତି ନା ଇଏ ହେଉଛି କଣ୍ଟ୍ରୋଲ କେବୁଲ, ଇଏ ହେଉଛି ଇନଷ୍ଟ୍ରୁମେଣ୍ଟ କେବୁଲ, ଠିକ୍ ଅଛି। ତ ମୁଁ ପୁରା ଟୋଟାଲି କେବୁଲ ଉପରେ ଡିଟେଲ୍ସ ଆଣିଛି, ଠିକ୍ ଅଛି। ଯଦି ତୁମେ ଚାହିଁବ ଯାଇକି ସେଠି ଦେଖିବ, ହେଲା। ଆଉ ନହେଲେ ଏଣ୍ଡରେ ଆସୁଥିବ, ଭିଡ଼ିଓ ଏଣ୍ଡରେ ପାୱାର କେବୁଲର ଆସିବ, କଣ୍ଟ୍ରୋଲ କେବୁଲର ଆସିବ, ତୁମେ ଯାଇକି ତାକୁ ଦେଖିପାରିବ, ଠିକ୍ ଅଛି। ଓକେ, ତ କ'ଣ ହେଲା ନା ଏଇଟାକୁ ଯାଇକି ପୁରା ଅର୍ଜେଣ୍ଟ ବେସିକ୍ସରେ ଦେଖ, ଠିକ୍ ଅଛି। ଅର୍ଜେଣ୍ଟ ବେସିକ୍ସରେ ତୁମେ ଏ କେବୁଲ ଆଗେ ଚିହ୍ନ। କେବୁଲ ଯେପର୍ଯ୍ୟନ୍ତ ନ ଚିହ୍ନି ପାରୁଥିବ, ତୁମେ କୌଣସି ଜିନିଷ ଡିଜାଇନ୍ କରିପାରିବନି। ମୁଁ ଚାହେଁ ଗୋଟେ ITI ପିଲା ବି ସୁଦ୍ଧା ହେଲ୍ପର ପଢ଼ିକି ବି ସିଏ ଗୋଟେ ଜିନିଷ ଡିଜାଇନ୍ କରୁ, ହେଲା କି? ଯୁଗ ଯାଇକି କେଉଁଠି ପହଞ୍ଚିଲାଣି, ରକେଟ୍ ସାଇନ୍ସରେ ପହଞ୍ଚିଲାଣି। ଓକେ, ଠିକ୍ ଅଛି। ତ ତୁମେ ଯାଇକି ଏ କେବୁଲ ଆଗେ ଚିହ୍ନ। ମୁଁ ଅଲରେଡ଼ି କେବୁଲ ଭିଡ଼ିଓ ଛାଡ଼ି ସାରିଛି, ତୁମେ କେବୁଲ I ବଟମ୍ରେ ଆସୁଥିବ, ତାକୁ ବି ଯାଇକି ଦେଖ, ନହେଲେ ତୁମେ ଏଣ୍ଡ ସ୍କ୍ରିନ୍ରେ ଆସୁଥିବ, ମାରିକି ତୁମେ କେବୁଲ ବିଷୟରେ ଜାଣିପାରିବ। ସେଠି ପାୱାର କେବୁଲ ବି ଦେଖିବ, ଇଏ କଣ୍ଟ୍ରୋଲ କେବୁଲ ବି ସୁଦ୍ଧା ତୁମେ ଦେଖିବ, ଠିକ୍ ଅଛି। ତ ମୁଁ କ'ଣ କହିଥିଲି ନା କେବୁଲ ହେଉଛି ତିନି ପ୍ରକାର, ଠିକ୍ ଅଛି। ଗୋଟେ ପାୱାର କେବୁଲ, ଗୋଟେ କଣ୍ଟ୍ରୋଲ କେବୁଲ, ଗୋଟେ ଇନଷ୍ଟ୍ରୁମେଣ୍ଟ କେବୁଲ। ପାୱାର କେବୁଲ କ'ଣ ନା ଦୁଇ ପ୍ରକାର, ଗୋଟେ HT, ଗୋଟେ LT, ଠିକ୍ ଅଛି। ଓକେ, ତ ମୋ ପାଖରେ କିଛି ପାୱାର କେବୁଲ ଅଛି। ଓକେ, ଠିକ୍ ଅଛି। ମୋ ପାଖରେ କିଛି ପାୱାର କେବୁଲ ଅଛି, ହେଲା, ଯାହାର ସାଇଜ୍ ହେଉଛି ଏଇ। ତ ମୋ ପାଖରେ ଏ ତିନି ପ୍ରକାର ପାୱାର କେବୁଲ ଅଛି। ଓକେ, ଠିକ୍ ଅଛି। ଆହୁରି ବାକି ଅଛି, ହେଲା। ଗୋଟେ କଥା ହେଉଛି କ'ଣ ନା ବାକି କ'ଣ ଦେଖ, ଆ ଦେହରେ ଗୋଟିଏ ଜିନିଷ ପାଇବ କ'ଣ, ଏଇ ଯେଉଁ ପାୱାର କେବୁଲ, ମୁଁ ଖାଲି ଗୋଟେ ସଂକ୍ଷେପରେ କହିଦେଉଛି, ଓକେ, ବାକି ଯାଇକି ତୁମେ ସେଠି ଦେଖିବ। ଇଏ ଯେଉଁ ପାୱାର କେବୁଲ, ଇଏ ହେଉଛି କ'ଣ ନା ଦୁଇଟାରେ ଆସେ, ଗୋଟେ ହେଉଛି ରାଉଣ୍ଡ ଆର୍ମର, ଆଉ ଗୋଟେ ହେଉଛି ଫ୍ଲାଟ୍ ଆର୍ମର। ମନେ ରଖ, ଏ ଜିନିଷ ହେଉଛି ଆର୍ମର, ଏ କେବୁଲକୁ ପ୍ରୋଟେକ୍ଟ ଦେବ। ବାକି ଆର ଡିଟେଲ୍ସ ମୋର ସେ କେବୁଲ ଭିଡ଼ିଓରେ ଅଛି, ଯାଇକି ତୁମେ ସେଠି ଦେଖିପାରିବ, ଠିକ୍ ଅଛି। ଇଏ ହେଉଛି କଣ୍ଡକ୍ଟର, ଠିକ୍ ଅଛି। ଇଏ ହେଉଛି କଣ୍ଡକ୍ଟର, ତା ଉପରେ ଇନ୍ସୁଲେସନ୍, ତା ଉପରେ ଇନର ଜ୍ୟାକେଟ୍, ଇଏ ହେଉଛି ଆର୍ମର, ତା ଉପରେ ଆଉଟର ଜ୍ୟାକେଟ୍, ଠିକ୍ ଅଛି। ତ ଇଏ ବି ଜିନିଷ ବି ସେଇଭଳିଆ, ଖାଲି ବାକି ରହିଲା ଆ ଭିତରେ କ'ଣ ନା ୟାର ସାଇଜ୍ ଅନୁସାରେ ହେଲା। ଇଏ ଫୋର୍ କୋର୍ରେ ଆସେ, ଥ୍ରୀ କୋର୍। ଫୋର୍ କୋର୍ କେମିତି ଆସେ ନା ଥ୍ରୀ କୋର୍ ହାଫ୍, ଏ ତିନିଟା ଯାକ ସାଇଜ୍ ଯେତିକି ଥିବ, ତା ତଳଟା ମାନେ ଆଉ ଗୋଟେ ଫୋର୍ ନମ୍ବର ତାରଟା ତାର ଅଧା ଥିବ, ଠିକ୍ ଅଛି। ଓକେ, ତ ସେଥିଲାଗି ଥ୍ରୀ କୋର୍ ହାଫ୍ ବା ଫୋର୍ କୋର୍ କୁହାଯାଏ। ଆଉ ଫୋର୍ କୋର୍ ଇଏ ହେଉଛି ଫୋର୍ କୋର୍ 2.5 1.5ରୁ ଷ୍ଟାର୍ଟିଂ, ଠିକ୍ ଅଛି। ଫୋର୍ କୋର୍ 1.5ରୁ ଷ୍ଟାର୍ଟିଂ ବା ଥ୍ରୀ କୋର୍ 1.5ରୁ ଷ୍ଟାର୍ଟିଂ ଅଛି। ସାଇଜ୍ କେବୁଲ୍ 1.5ରୁ ସାଇଜ୍ ଅଛି, ହେଲା, ଅପ୍ ଟୁ 600 ପର୍ଯ୍ୟନ୍ତ ଅଛି। ମନେ ରଖିଥାଏ, ଅପ୍ ଟୁ 600 ପର୍ଯ୍ୟନ୍ତ କେବୁଲ୍ ଅଛି, ଠିକ୍ ଅଛି। ତ ଇଏ କ'ଣ? ଇଏ ହେଉଛି 25ର କେବୁଲ୍, ଠିକ୍ ଅଛି। ଇଏ ହେଉଛି 25ର କେବୁଲ୍, ଇଏ ହେଉଛି 1.5ର କେବୁଲ୍। ଓକେ, ତ ଆଉ ଗୋଟେ କେବୁଲ୍ ଅଛି କ'ଣ ନା ଇଏ ହେଉଛି କେତେର କେବୁଲ୍ ନା 150ର କେବୁଲ୍, ଠିକ୍ ଅଛି। ଦେଖିପାରୁଥିବ ଏଠି 150ର କେବୁଲ୍। ଇଏ ହେଉଛି ଆର୍, ଇଏ ହେଉଛି ୱାଇ, ଇଏ ହେଉଛି ବ୍ଲୁ, ଇଏ ହେଉଛି ବ୍ଲାକ୍। ଓକେ, ତ ୟା ଦେହରେ ଚାରି ପିସ୍ ଅଛି। ଇଏ ଥ୍ରୀ କୋର୍ ହାଫ୍ ବା ଫୋର୍ କୋର୍, ଥ୍ରୀ କୋର୍ ହାଫ୍। ଯେହେତୁ ଏଠି one core, two core or three, ଇଏ ହେଉଛି ଫୋର୍, ତିନିଟା କଲର୍ର ଅଛି, ତ ତିନିଟା କୋର୍। କିନ୍ତୁ ଏଠି ତିନିଟା ନା ଚାରିଟା କୋର୍, କିନ୍ତୁ ଏଠି ଗୋଟେ ଇଏ ଅଛି କ'ଣ? ଓକେ, ଏ ତିନିଟା ଯାକ ସେମ୍, ଆର୍ ୱାଇ ବି ସାଇଜ୍ରେ ସେମ୍, କିନ୍ତୁ ବ୍ଲାକ୍ ଏଟା ସାୟଦ ନ୍ୟୁଟ୍ରାଲ୍ ପାଇଁ ଆମେ ବ୍ୟବହାର କରିପାରିବା, ସେଥିଲାଗି ଏଟା କମ୍ ଦିଆହେଇଛି। ଓକେ, ଠିକ୍ ଅଛି। ତ ଇଏ ହେଇଗଲା କ'ଣ ନା ପାୱାର କେବୁଲ୍। ଓକେ, ତ ପାୱାର କେବୁଲ୍ ପରେ କ'ଣ ଅଛି ନା କଣ୍ଟ୍ରୋଲ କେବୁଲ୍ ଅଛି। ଓକେ, ତାପରେ ସେକ୍ସନ୍ ଆସିଲା କ'ଣ ନା କଣ୍ଟ୍ରୋଲ କେବୁଲ୍ ସେକ୍ସନ୍, ଠିକ୍ ଅଛି। କଣ୍ଟ୍ରୋଲ କେବୁଲ୍ ମାନେ କ'ଣ ନା ପାୱାରକୁ ଆମେ ମାନେ ଯାହା ସାହାଯ୍ୟରେ କ'ଣ କଣ୍ଟ୍ରୋଲ କରିଥାନ୍ତି, ସେ ଫିଡର ହଉ କିମ୍ବା କୌଣସି ଷ୍ଟାର୍ଟର ଲଗେଇକି ହଉ, ଯେଉଁ ପାୱାର ପଠେଇବା, ମଟର ଚାଲିବ, ସେ ଯେଉଁ ଷ୍ଟାର୍ଟର ଫିଡର ମଟରକୁ ଯେଉଁ ଆମେ କଣ୍ଟ୍ରୋଲ କରିବା, କିଛି ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଲଗେଇକି ମୁଁ ସେଠୁ ଷ୍ଟାର୍ଟ କରିପାରିବି କି ଏଠୁ ଷ୍ଟାର୍ଟ କରିପାରିବି କି ସେଠୁ ଷ୍ଟାର୍ଟ କରିପାରିବି, ତ ତାକୁ ୱାରିଂ ଦରକାର। ଏ ଫିଡରରୁ ସେ ଫିଡରକୁ ତ ସପ୍ଲାଏ ଯିବା ଦରକାର ନା। ତ ସେଇ ସପ୍ଲାଏକୁ ହେଲା ଆମେ ଯେଉଁ କେବୁଲ ମାଧ୍ୟମରେ କରିଥାନ୍ତି, ହେଲା କି, ତ ସିଏ କ'ଣ ହେଲା ନା ତାକୁ କଣ୍ଟ୍ରୋଲ କେବୁଲ ବୋଲି କହନ୍ତି। କଣ୍ଟ୍ରୋଲ କେବୁଲ ମନେ ରଖିଥାଅ, 4 କୋର୍ରୁ ଷ୍ଟାର୍ଟିଂ ହେଇଯାଏ, ହେଲା। 3 କୋର୍ ପାଇଁ ବି ଆମେ ପକେଇଥାନ୍ତି, ସେ ପାୱାର କେବୁଲକୁ ବି କଣ୍ଟ୍ରୋଲ କେବୁଲ ମାନେ ପକେଇ ଦିଅନ୍ତି, କାହିଁକି ନା ସେ ଯେହେତୁ 1.5 ଥାଏ, ହେଲା। ତ 3 କୋର୍ରୁ ଷ୍ଟାର୍ଟିଂ ହେଇଥାଏ, ତାର ସାଇଜ୍ ହେଉଛି 1.5 ଆଉ 2.5ରେ ଆସେ। କିନ୍ତୁ ତା ବାଦ ଆଉ ସାଇଜ୍ କ'ଣ ନା ଗୋଟିଏ କେବୁଲ ଭିତରେ ତିନିଟା ତାର ଥାଏ, ଚାରିଟା ତାର ଥାଏ, ପାଞ୍ଚଟା ତାର ଥାଏ, ସାତଟା ଥାଏ, 10ଟା ଥାଏ, 12ଟା ଥାଏ, 16। ତାପରେ ଆସିଗଲା କ'ଣ ନା 16 ପରେ 18, 19, 16 ପରେ 19, ତାପରେ 22, ତାପରେ 25, ତାପରେ 30, 32, ଏମିତିକି 36, ଆଉ ତାପରେ 100। ତାମାନେ ଗୋଟେ କେବୁଲ ଭିତରେ, ଠିକ୍ ଅଛି, ଏଇଭଳିଆ ତାର ହେଲା ସବୁ ମାନେ 1ରୁ 100 ପର୍ଯ୍ୟନ୍ତ ଥିବ, ଠିକ୍ ଅଛି। ଏଠି ଯେମିତି ହେଇ ଦେଖ ତାର ଅଛି, କେଇଟା ତାର ଅଛି ଏଠି ନା ଏଠି ଅଛି 4, ଇଏ ହେଉଛି 5 4 9, 9 5 14, ଇଏ ହେଉଛି 14 କୋର୍ ତାର। 14 କୋର୍, ତାମାନେ ଆ ଭିତରେ 14ଟା ତାର ପଇଛି, ହେଲା କି? 14 କୋର୍ ବୋଲି ସେଥିଲାଗି କୁହାଯାଏ। ଆ ଦେହରେ 14ଟା ତାର ପଇଛି, ଇଏ 14 କୋର୍ ବୋଲି ୟାକୁ କୁହାଯାଏ, ମନେ ରଖିଥିବ। ତ ଏଇ ଜିନିଷ ହେଉଛି କଣ୍ଟ୍ରୋଲ କେବୁଲ, ହେଲା। ଆକୁ କେମିତି ୱାରିଂ କରିବ ତମେ ମାନେ? ୟା ଦେହରେ ତ 14ଟା ତାର ପଶିଗଲା, ଏ ତାର ଯାଇକି ସେଠି କେମିତି ଲାଗିବ? ସେ ଆର ଗୋଟେ ପଟ ମୁଣ୍ଡ ଗୋଟେ ଜାଗାରେ ଲାଗିବ, ଆର ପଟ ମୁଣ୍ଡ ଆର ଜାଗାରେ ଲାଗିବ। ତ ତମେ କେମିତି ଜାଣିବ ଏଇ ମୁଣ୍ଡଟା ଏଇଠି ଲାଗିଲା, ତାର ଟର୍ମିନେସନ୍ ଯାଇକି ସେଠି ହେବ ବୋଲି? ତ ଏସବୁ ବିଷୟରେ, ଯେଉଁ ପ୍ଲାଣ୍ଟ ଲାଇନ୍ ବିଷୟରେ ଆମେ ଜାଣିବା। ତ ଏ ଜିନିଷ ହେଉଛି କ'ଣ ନା କଣ୍ଟ୍ରୋଲ କେବୁଲ। ମନେ ରଖିଥା, କଣ୍ଟ୍ରୋଲ କେବୁଲରେ ଗୋଟେ ତାରରେ, ଗୋଟେ କେବୁଲରେ, ହେଲା କି, 2 4, 2 ନୁହଁ, 3 ନହେଲେ 4 ନହେଲେ 7 ନା 5 କୋର୍, ତାପରେ 7 କୋର୍, ତାପରେ 10 କୋର୍, ତାପରେ 12 କୋର୍, ତାପରେ 16, 19, ଠିକ୍ ଅଛି। ତାପରେ ଆସିଗଲା କ'ଣ 24, ତାପରେ 26, 28, 30, 32, 36, ହେଲା। ତ ଏଇଭଳି ହିସାବରେ ଆମର କେବୁଲ ଆସିବ, ଠିକ୍ ଅଛି। ତ ତମେ ଯେଉଁମାନେ ଜାଣିନ, ଯାଇକି ମୋର କେବୁଲ ଭିଡ଼ିଓ ଦେଖ, ପୁରା ଡିଟେଲ୍ସ ଭାବରେ କହିଛି। ଆଜି ଖାଲି ଜଷ୍ଟ ତମମାନଙ୍କୁ କହି ରଖୁଛୁ। ଓକେ, ଠିକ୍ ଅଛି। ତ ଇଏ ହେଇଗଲା କ'ଣ ନା କଣ୍ଟ୍ରୋଲ କେବୁଲ। ଓକେ, ତ ଇଏ ମୋ ପାଖରେ ଗୋଟେ ଅଛି ସେକେଣ୍ଡ ତାର। କ'ଣ ନା ସେକେଣ୍ଡ ତାର ହେଉଛି ଇନଷ୍ଟ୍ରୁମେଣ୍ଟ କେବୁଲ, ଠିକ୍ ଅଛି। ତ ଇନଷ୍ଟ୍ରୁମେଣ୍ଟ କେବୁଲ ଇଏ ପାୱାର କେବୁଲ ଠାରୁ ଟିକେ ସିନ୍ଥେଟିକ୍ ହେଇଥାଏ କଣ୍ଟ୍ରୋଲ କେବୁଲ। କଣ୍ଟ୍ରୋଲ କେବୁଲ ଠାରୁ ପୁରା ଫୁଲି ସିନ୍ଥେଟିକ୍ ହେଇଥାଏ କ'ଣ ନା ଇନଷ୍ଟ୍ରୁମେଣ୍ଟ କେବୁଲ। ଆର ରେଜିଷ୍ଟାନ୍ସ ପାୱାର ସବୁଠାରୁ କମ୍, ହେଲା କି? ଇଏ ହେଉଛି ସେଇ କ'ଣ ନା ଇନଷ୍ଟ୍ରୁମେଣ୍ଟ କେବୁଲ। ଇନଷ୍ଟ୍ରୁମେଣ୍ଟ କେବୁଲ ଦେଖିବ ପେୟାର କେବୁଲ ନହେଲେ ଟାଇଡ୍ କେବୁଲରେ ଆସିବ, ଠିକ୍ ଅଛି। ପେୟାର କେବୁଲ କ'ଣ ନା ଗୋଟିଏ ବଞ୍ଚ ହିସାବରେ ଥିବ, ଦୁଇଟା ବଞ୍ଚ ଥିବ, ଗୋଟେ ବଞ୍ଚରେ ଦୁଇଟା ତାର, ନେଗେଟିଭ ପଜିଟିଭ, ନେଗେଟିଭ ପଜିଟିଭ, ହେଲା। ତ ଇଏ ଯେଉଁ ପେୟାର କେବୁଲ ଦେଖୁଛ, ଇଏ ହେଉଛି ଟୁ ପେୟାର। ସିଙ୍ଗିଲ୍ ପେୟାର ବି ଆସେ, 2 pair, 3 pair, 4, 6, 7, 9, 10, 11, ସେ 15, 20, 50, ଠିକ୍ ଅଛି। ମୋର ଯେତେ ପେୟାର ଦରକାର ସେଇ ପେୟାର ଅନୁସାରେ ମୁଁ ଆଣିବି, ଠିକ୍ ଅଛି। ଏଟା ମୋ ପାଖରେ ଅଛି ଟୁ ପେୟାର। କେଉଁଠି ତୁମେ ଦେଖିବ 16 ପେୟାର, ଗୋଟିଏ କେବୁଲ ଭିତରେ ଏଇଭଳିଆ ମାନେ 16ଟା ପେୟାର ଥିବ, କେଉଁଠି 10ଟା ପେୟାର ଥିବ, କେଉଁଠି 24ଟା ପେୟାର ଥିବ। ପେୟାର ମାନେ ବୁଝିପାରୁଛ ନା? ହଳ, ଯୋଡ଼ା। ଆମେ ଯେମିତି ଜୋତା କିଣୁଛନ୍ତି ଯୋଡ଼ାରେ, ସେଇଭଳିଆ ଇଏ ହେଇ ଯୋଡ଼ାରେ ଥିବ, ନେଗେଟିଭ୍ ଗୋଟେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ଓକେ, ଠିକ୍ ଅଛି। ତ ଇଏ ହେଉଛି ଇନଷ୍ଟ୍ରୁମେଣ୍ଟ କେବୁଲ। ତାପରେ ଗୋଟେ କ'ଣ ୟାର ଗୋଟେ ଟାଏଡ୍ କେବୁଲ ଆସେ। ଇଏ ହେଉଛି ପେୟାର କେବୁଲ, ସିଏ ଟାଏଡ୍ କେବୁଲ। ଟାଏଡ୍ କେବୁଲ ମାନେ ଆ ଦେହରେ ଗୋଟିଏ ପେୟାର ଅଛି, ମାନେ ଦୁଇଟା ତାର ଅଛି, ଯାହାକୁ ଆମେ ପେୟାର ବୋଲି କହୁଛନ୍ତି, ତା ଦେହରେ ତିନିଟା ତାର ଥିବ, ସେଥିଲାଗି ଆମେ ତାକୁ ଟାଏଡ୍ କେବୁଲ ବୋଲି କହନ୍ତି ବା ଟ୍ରେଡ୍ କେବୁଲ ବୋଲି କହନ୍ତି। ଓକେ, ଠିକ୍ ଅଛି। ତ ଟ୍ରେଡ୍ କେବୁଲ କ'ଣ? ସିଏ ଇଏ ବି ଯେଉଁ କାମରେ ଲାଗିବ, ସିଏ ବି ସେଇ କାମରେ ଲାଗିବ, କିନ୍ତୁ ସେଟା ଏକ୍ସଟ୍ରା କେଉଁ କାମରେ ଲାଗେ ନା ଦେଖିବ ତମେମାନେ ସବୁ ଯେଉଁ ମଟର ହଉ କି ଟ୍ରାନ୍ସଫର୍ମର ହଉ, ଆମେ ତାର ହିଟ୍ ଜାଣିବା ପାଇଁ, ତାର ଟେମ୍ପରେଚର ଜାଣିବା ପାଇଁ କେବୁଲ ବ୍ୟବହାର କରିଥାନ୍ତି। ସେଠି ମାନେ ତିନିଟା ତାର ବାଲା କେବୁଲ ବ୍ୟବହାର କରିଥାନ୍ତି। ଯେଉଁ ବଞ୍ଚରେ ତିନିଟା ତାର ଥିବ, ସେଠି ଆମେ ସେଇ କେବୁଲ ଗୁଡ଼ାକ ୟୁଜ୍ କରିଥାନ୍ତି। ତ ସିଏ ବି ମାନେ ଇନଷ୍ଟ୍ରୁମେଣ୍ଟ କେବୁଲ, ସେଠି ବି ଇନଷ୍ଟ୍ରୁମେଣ୍ଟ ଲାଗିଛି, ତ ତା ଭିତରେ ତିନିଟା ତାର ଆମକୁ ଦରକାର ପଡ଼େ ଟର୍ମିନେସନ୍ ପାଇଁ। ସେଥିଲାଗି ଆମେ ତା ନାଗି ଗୋଟେ ଅଲଗା ତାର ବାହାର କରିଦେଲେ, ଯାହାକୁ ଆମେ ଟାଏଡ୍ କେବୁଲ କହିଲେ। ତ ଇଏ ବି ସେଇ ପେୟାର କେବୁଲ, ସିଏ ଟାଏଡ୍ କେବୁଲ।
ଠିକ୍ ଅଛି, ଓକେ। ତୁମକୁ ସର୍ବପ୍ରଥମେ କେବୁଲ ଚିହ୍ନିବାକୁ ପଡ଼ିବ। ୟାର ବି ସାଇଜ୍ ଅଛି, ଇଏ 0.75, ମନେ ରଖିଥା, 0.75, 1 square mm ନୁହଁ, 0.75 ହେଲା, ମନେ ରଖିଥିବ। ଇଏ ପେୟାର କେବୁଲ 0.75ରେ ଆସେ, ତା ଉପରକୁ ଆଉ ଆସେ ନାହିଁ। ଓକେ, କିନ୍ତୁ କଣ୍ଟ୍ରୋଲ କେବୁଲ କେଉଁଥିରେ ଆସିବ ସାଇଜରେ ନା, କଣ୍ଟ୍ରୋଲ କେବୁଲ ଆସିବ 1.5 ଆଉ 2.5ରେ ଆସିବ, ହେଲା କି? ଆଉ ପାୱାର କେବୁଲ 1.5ରୁ ଷ୍ଟାର୍ଟିଂ 600 ପର୍ଯ୍ୟନ୍ତ। ଓକେ, ତ ଇଏ ହେଉଛି କେବୁଲ ଡିଟେଲ୍ସ। ମୁଁ ଆଜି ଖାଲି ଜଷ୍ଟ ସଂକ୍ଷେପରେ କହିଦେଲି କେବୁଲ ଡିଟେଲ୍ସ। ମୋର ଅଲରେଡ଼ି କେବୁଲ ଭିଡ଼ିଓ ଆସିଛି, I ବଟନ୍ରେ କ୍ଲିକ୍ କରିକି ତୁମେ ଯାଇକି ଦେଖ, ପୁରା ଡିଟେଲ୍ସ ଜାଣ, କେଉଁ ସାଇଜ୍ର କେବୁଲ ଅଛି, କ'ଣ ଅଛି। ପ୍ଲସ୍ ତୁମେ ଆଉ ନହେଲେ ଏଠି ବି ଯାଇକି ଦେଖିପାରିବ, ଏଣ୍ଡ ସ୍କ୍ରିନ୍ରେ ଯେତେବେଳେ ଭିଡ଼ିଓ ସରିବ ସେଠି ବି ଯାଇକି ତୁମେ ଦେଖିପାରିବ କେବୁଲ ବିଷୟରେ। ଠିକ୍ ଅଛି, ତ ଆଜି ଜାଣିଲ କେମିତି କ'ଣ ଚାକିରି କଲେ କେତେ ଖୁସି ମିଳେ। ଆଉ ସର୍ବପ୍ରଥମେ ପ୍ଲାଣ୍ଟରେ ଯାଇକି ତୁମକୁ କ'ଣ କରିବାକୁ ପଡ଼ିବ? ପ୍ଲାଣ୍ଟରେ ଯାଇକି ତୁମେ କେବୁଲ ଉପରେ ୱାର୍କ କରିବ। ତ କେବୁଲ ଉପରେ ୱାର୍କ କରିବାକୁ ହେଲେ ଆଗେ ପ୍ରଥମେ କେବୁଲକୁ ଚିହ୍ନିବାକୁ ପଡ଼ିବ। ଠିକ୍ ଅଛି, ତ ସର୍ବପ୍ରଥମେ କେବୁଲଟା ଯାଇକି ଦେଖ, କ'ଣ କେବୁଲ ଅଛି, କ'ଣ ନାହିଁ। ତୁମକୁ ଯିଏ ପଚାରିବ କି ଏଇଠି ପ୍ଲାଣ୍ଟରେ କେଉଁ କେବୁଲ ୟୁଜ୍ ହୁଏ ନା, ପ୍ଲାଣ୍ଟରେ ତିନି ପ୍ରକାର କେବୁଲ ୟୁଜ୍ ହୁଏ: power cable, control cable, instrument cable. Power cable ଦୁଇ ପ୍ରକାର, ଗୋଟେ HT cable, ଗୋଟେ LT cable. HT cable ଏଇ ଏଇ ସାଇଜ୍ରେ ଆସିବ, LT cable ଏଇ ଏଇ ସାଇଜ୍ରେ ଆସିବ। ତାପରେ ରହିଲା ଆମର କ'ଣ? Control cable. Control cable ଏଇ ଏଇ ସାଇଜ୍ରେ ଆସେ, ହେଲା କି? ତାପରେ ଇନଷ୍ଟ୍ରୁମେଣ୍ଟ କେବୁଲ ଏଇ ଏଇ ସାଇଜ୍ରେ ଆସେ। ଠିକ୍ ଅଛି, ଏଟା ହେଉଛି କେବୁଲର ଡିଟେଲ୍ସ। ତ କେବୁଲ ଡିଟେଲ୍ସ ତୁମେ ମୁଣ୍ଡ ଭିତରେ ପୂରେଇ ଦେଲେ ହେଲା, ତୁମକୁ ଯିଏ ଯେଉଁଠି ଯାହା ପଚାରିବ ଇଣ୍ଟରଭ୍ୟୁରେ, ପଟାପଟ ତୁମେ ଆନ୍ସର୍ ଦେଇପାରିବ। ଠିକ୍ ଅଛି, ଓକେ। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।